ଶଙ୍ଖ ଭବନରେ ଯୁବ ଛାତ୍ର ଶାଖାମାନଙ୍କର ଯୋଗଦାନରେ ଆମର ଭୁବନେଶ୍ୱର ବିଜୁ ଜନତା ଦଳ ତାର ପ୍ରଚ୍ଛଦପଟରେ ତାର ଆୟୋଜକ ଆମର ସଭାପତି ଅଛନ୍ତି ପ୍ରଶାନ୍ତ ରାଉତ, ଅନ୍ୟ ବିଧାୟକ ବି ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଆମର ଯୋଉ କାର୍ଯ୍ୟକ୍ରମ କମିଟିର ଆବାହକ ଶ୍ରୀ ସଞ୍ଜୟ ଦାସ ବର୍ମା ଅଛନ୍ତି, ଆମର ମେମ୍ବରସିପ ଡ୍ରାଇଭର ଆବାହକ ସଦସ୍ୟ ଅଛନ୍ତି, ଅନ୍ୟ ସାଙ୍ଗମାନେ। ଆଜି ଭୁବନେଶ୍ୱରଠାରେ ଶଙ୍ଖ ଭବନଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। କେବଳ ଭୁବନେଶ୍ୱରରେ ଏଠି ନୁହେଁ, ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାକୃତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏ ଅନୁଷ୍ଠିତ ହେଉଛି। ଆଜି ହେଉଛି ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ଜନଗଣର ନେତା, ଶିକ୍ଷକ ଲିଡରସିପ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର 78ତମ ଜନ୍ମଦିନକୁ ଜାକଜମକରେ କୌଣସି ଜାଗାରେ ପାଳନ କରନ୍ତୁ ନାହିଁ କିମ୍ବା ସେ ଏଥିପାଇଁ ଆମେ କିଛି ତାର ନିର୍ଦ୍ଦେଶିତ କରିନାହୁଁ। କିନ୍ତୁ ସ୍ୱେଚ୍ଛାକୃତ ଭାବରେ ଆମ ପାଖରେ ଯାହା ଖବର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବିଭିନ୍ନ ପ୍ରାନ୍ତରେ ମଧ୍ୟ ଇଏ ଅନୁଷ୍ଠିତ ହେଉଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏବଂ ବିଶେଷ କରି ବର୍ତ୍ତମାନ ଟାଇମରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନର ଆବଶ୍ୟକତା ରହିଛି ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ହଉ, ଓଡ଼ିଶା ଜନଗଣଙ୍କର ନେତା ହିସାବରେ ହଉ, ସେ ଯେଉଁ ଆହ୍ୱାନ ଦେଇଥିଲେ ନବୀନଜୀ, ସାମାଜିକ ପ୍ରତିବଦ୍ଧତା କେବଳ ଆହ୍ୱାନ ନୁହେଁ, ତାକୁ କାର୍ଯ୍ୟକାରୀ କରିବାରେ ତାଙ୍କ ନିର୍ଦ୍ଦେଶରେ ହେଉଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ତେଣୁ ଆଜି ତାଙ୍କର ତିଥିରେ ଯୁବ ଛାତ୍ରମାନେ ଏବଂ ବିଭିନ୍ନ ଗଣଶିକ୍ଷୁ ସଂଗଠନ, ମହିଳା ସବୁ ସେଥିରେ ଏକାଠି ହେଇକି ତାଙ୍କୁ ଏଇ ଯୋଉ ପ୍ରତିବଦ୍ଧତା, ତାକୁ ଦୋହରାଇବା ପାଇଁ ତାଙ୍କୁ ଜନ୍ମଦିନ।